ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ରେ ମିଷ୍ଟେରିଓଙ୍କର ରିଟର୍ନ, ସୁପର ଶୋଡାଉନରେ ଦୁଇଟି ବଡ଼ ମ୍ୟାଚ୍ କନଫର୍ମ, ସନ୍ ମାଇକେଲଙ୍କର ରିଟର୍ନ, ଆହୁରି ବହୁତ କିଛି। ତେବେ ଚାଲନ୍ତୁ ଆଜିର ରେସଲିଂ ରିପୋର୍ଟ ଆଲୋଚନା କରିବା। ତ ରେ ମିଷ୍ଟେରିଓ ଲାଷ୍ଟ ଟାଇମ୍ ଗ୍ରେଟେଷ୍ଟ ରୟାଲ ରମ୍ବଲରେ ରେସେଲ୍ କରିଥିଲେ, କିନ୍ତୁ ତାପରେ ସେ ଡବ୍ଲ୍ୟୁଡବ୍ଲ୍ୟୁଇରୁ କୁଆଡ଼େ ଉଭାନ ହେଇଗଲେ, କେହି ଜାଣିପାରିଲେ ନାହିଁ। କିନ୍ତୁ ପିଡବ୍ଲ୍ୟୁଡି ଇନସାଇଡରର କହିବା କଥା ଯେ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଶୀଘ୍ର ରିଟର୍ନ ହେବାକୁ ଯାଉଅଛି। କିନ୍ତୁ ଏବେ ମଧ୍ୟ ତାଙ୍କର ରିଟର୍ଣ୍ଣକୁ ନେଇ ସେହି କ୍ୱେଶ୍ଚନ୍ ଉଠୁଛି ଯେ ସେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଫୁଲ୍ ଟାଇମର ହୋଇ ଆସିବେ ଅଥବା ପାର୍ଟ ଟାଇମର ହୋଇ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡବ୍ଲ୍ୟୁଡବ୍ଲ୍ୟୁଇର ଆଗକୁ ଆସୁଥିବା ବଡ଼ ଇଭେଣ୍ଟ ସୁପର ଶୋଡାଉନ୍ ପାଇଁ ଦୁଇଟି ବଡ଼ ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି। ପ୍ରଥମଟି ଏକ ଓମେନ୍ସ ଡିଭିଜନର ଟ୍ୟାଗ୍ ଟିମ୍ ମ୍ୟାଚ୍ ରଣ୍ଡା ରାଉଜି ଦ ବେଲା ଟ୍ୱିନ୍ସ ଭାର୍ସେସ୍ ଦ ରାୟଟ୍ ସ୍କ୍ୱାଡ୍ଙ୍କ ମଧ୍ୟରେ ହେବାକୁ ଯାଉଅଛି ଏବଂ ଦ୍ୱିତୀୟ ମ୍ୟାଚ୍ଟି ଏଜେ ଷ୍ଟାଇଲ୍ ଭାର୍ସେସ୍ ସମୋଆ ଜୋ for WWE Championship at Super Showdown। ଯେମିତିକି ଜାଣିଛନ୍ତି, ଏହି ସପ୍ତାହ ର ଶୋରେ ସନ୍ ମାଇକେଲଙ୍କର ରିଟର୍ଣ୍ଣ ହେବ ବୋଲି ଆଡ଼ଭର୍ଟାଇଜ୍ କରାଯାଉଥିଲା। ତେବେ ଦେଖାଯାଉ ସେ ନେକ୍ସଟ ୱିକ୍ ରରେ ରିଟର୍ଣ୍ଣ କରି କ'ଣ କରୁଛନ୍ତି। ଜେଫ୍ ହାର୍ଡି ରେଣ୍ଡି ଅର୍ଟନକୁ ଏହି ସପ୍ତାହର ସ୍ମାକଡାଉନ୍ ଶୋରେ ଏକ ମ୍ୟାଚ୍ ପାଇଁ ଚ୍ୟାଲେଞ୍ଜ କରିଥିଲେ ଏବଂ ଏମାନଙ୍କ ମଧ୍ୟରେ officially match Hell in a Cell ପାଇଁ କନଫର୍ମ ହୋଇଯାଇଛି। ଡବ୍ଲ୍ୟୁଡବ୍ଲ୍ୟୁଇକୁ ଏକ ନୂଆ ଟାଇଟେଲ୍ ଆସିଛି, ଯାହା ହେଲା United Kingdom Women's Championship title। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ମୁନୀନ୍ଦ୍ର ପାତ୍ର, ବିକାଶ ପ୍ରଧାନ, ଗୌରବ ଗୁରୁ, ମନୋଜ ଦାସ, ଆଦିତ୍ୟ ବେହେରା। ଆଜିର ପ୍ରଶ୍ନ ହେଲା, ସନ୍ ମାଇକେଲଙ୍କର ଫିନିସରର ନାଁ କ'ଣ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.